ମା ମହାଲକ୍ଷ୍ମୀ ଯମଙ୍କୁ କହୁଛନ୍ତି ଏ କଥା। ଯମ ଯେତେବେଳେ ଆସିଲେ, ମହାଲକ୍ଷ୍ମୀ କହିଲେ, ଶୁଣ, ଇଏ ଜଗତରେ ଯେତେ ଭୂଖଣ୍ଡ ଅଛି ସବୁ ଭୂଖଣ୍ଡ ଉପରେ ତମର ଅଧିକାର ରହିବ, କିନ୍ତୁ ଇଏ ଯେଉଁ ଶ୍ରୀକ୍ଷେତ୍ର, ଇଏ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚୁକୋଶୀ ଶ୍ରୀକ୍ଷେତ୍ର, ଇଏ ପଞ୍ଚୁକୋଶୀ ଶ୍ରୀକ୍ଷେତ୍ର ଭିତରେ ତମର କୌଣସି ଅଧିକାର ରହିବ ନାହିଁ। କାହିଁକି ନା ଏ କ୍ଷେତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ମୋର କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ଏଠି ଯେତେ ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି, ଏମାନଙ୍କ ଉପରେ ତମର କୌଣସି ଅଧିକାର ନାହିଁ। ମା ମହାଲକ୍ଷ୍ମୀ ସ୍କନ୍ଦ ପୁରାଣରେ କହିଦେଲେ ଯମକୁ ଏ କଥା। କହିଲେ, ମହାପ୍ରଭୁ ଏଇ ଶ୍ରୀକ୍ଷେତ୍ରର ଅଧିବାସୀମାନଙ୍କୁ ଏବଂ ତାଙ୍କର ଅଙ୍ଗଲାଗି ସେବକମାନଙ୍କୁ କେତେ ଭଲ ପାଆନ୍ତି ତୁମେ ଜାଣିଛ? ମହାପ୍ରଭୁ ତାଙ୍କ ସେବକମାନଙ୍କୁ, ଭକ୍ତମାନଙ୍କୁ ଏତେ ଭଲ ପାଆନ୍ତି ଯେ ସିଏ ତାଙ୍କର ସେମାନଙ୍କୁ ଅଦୟ ବୋଲି କିଛି ନାହିଁ, ସିଏ ନିଜେ ନିଜକୁ ମଧ୍ୟ ଭକ୍ତମାନଙ୍କୁ ଦେଇ ଦିଅନ୍ତି। ଆମେ ପ୍ରତିବର୍ଷ ଦେଖୁଛୁ ଭକ୍ତମାନଙ୍କ ଗହଣକୁ ପଳେଇ ଆସୁଛନ୍ତି।